ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେଉଁ କଥା କହିଛନ୍ତି, ଏହା ଆପଣଙ୍କ ମନରେ ରାଗ ମଧ୍ୟ ତିଆରି କରିବ, ଯେଉଁ ରାଗ କେବଳ ଏତିକି କହିପାରିବ ଯେ ପାକିସ୍ତାନକୁ ବାରମ୍ବାର ଯେତେ ପ୍ରମାଣ ଦେଲା ପରେ ମଧ୍ୟ ପାକିସ୍ତାନ ତାର ମାନସିକତା କେବେ ପରିବର୍ତ୍ତନ କରିପାରି ନାହିଁ। ଆପଣ 26/11 କଥା ମନେ ପକାନ୍ତୁ, ଆପଣ ଉରିରେ ହୋଇଥିବା ଆକ୍ରମଣ କଥା ନଜର ପକାନ୍ତୁ, ଆପଣ ପଠାନକୋଟର ବାୟୁସେନା ଘାଟି ଉପରେ ହୋଇଥିବା ଆକ୍ରମଣ ଉପରେ ନଜର ପକାନ୍ତୁ। ଯଥାସମ୍ଭବ ଭାରତ ପକ୍ଷରୁ ପ୍ରମାଣ ଉପସ୍ଥାପନ କରାଯାଇଥିଲା ପାକିସ୍ତାନ ପାଖରେ, କିନ୍ତୁ ପାକିସ୍ତାନ କେବେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଧାରାକୁ ଆଗେଇ ନେଇନାହିଁ। ଇମ୍ରାନ ଖାନ ନୂଆ ପାକିସ୍ତାନର କଥା ଆଜି କହିଛନ୍ତି, ନୂଆ ପାକିସ୍ତାନ ସେ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ସେଇ ନୂଆ ପାକିସ୍ତାନରେ ଜୈସେ ମହମ୍ମଦର ଆତଙ୍କବାଦୀ ମୌଲାନା ମସୁଦ ଆଝାର ରହି ଯେଉଁ ଷଡ଼ଯନ୍ତ୍ର ରଚୁଛି ଏବଂ ଯେଉଁଠାରେ ରଚୁଛି, ତାହା ପାକିସ୍ତାନ ଆର୍ମି ହେଡକ୍ୱାର୍ଟର ଠାରୁ 10 କିଲୋମିଟର ପରିଧି ଭିତରେ। ଏବଂ କିଛି ଜାତୀୟ ଗଣମାଧ୍ୟମ ଆଜି ସନ୍ଧ୍ୟା ସମୟରେ ଏକଥା ମଧ୍ୟ ରିପୋର୍ଟ ସାମ୍ନାକୁ ଆଣିଥିଲେ ଯେ ପାକ୍ର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେଉଁ ଉକ୍ତି ବା ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ, ସେ ଷ୍ଟେଟମେଣ୍ଟକୁ ପାକିସ୍ତାନ ଆର୍ମି ତରଫରୁ ଲେଖାଯାଇଥିଲା। କିଛି ଜାତୀୟ ଗଣମାଧ୍ୟମ ତରଫରୁ ଆଜି ଏ ବାବଦରେ ତଥ୍ୟ ସାମ୍ନାକୁ ଆସିଛି। ଆପଣ କେବଳ ଏତିକି ଚିନ୍ତା କରନ୍ତୁ, ଏତିକି ବୁଝନ୍ତୁ, ଯେଉଁ ଦେଶର ପ୍ରଧାନମନ୍ତ୍ରୀ ସେନା ଦ୍ୱାରା ପରିଚାଳିତ ଏବଂ ଯେଉଁ ଦେଶର ସେନାମାନଙ୍କର ଗୋଟିଏ ମାନସିକତା, ଭାରତ ବିରୁଦ୍ଧରେ ସେମାନେ ପ୍ରତ୍ୟେକଟି ସମୟରେ ଷଡ଼ଯନ୍ତ୍ର ରଚି ଆସିଥାନ୍ତି, ସେଠି ସ୍ଥିତି କ'ଣ ହେଉଥିବ। ଏବଂ ଇମ୍ରାନ ଖାନଙ୍କର ଉକ୍ତି ଦେଖିଲା ପରେ ଲାଗୁଛି ଯେ ପ୍ରକୃତରେ ସେନା ଦ୍ୱାରା ପରିଚାଳିତ ହୋଇ ସେ କ୍ଷମତାକୁ ଆସିବାର ଯେଉଁ ଚର୍ଚ୍ଚା ସେହି ସମୟରେ ଆରମ୍ଭ ହୋଇଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଆମ ସହିତ ଆଲୋଚନା କରିବା ପାଇଁ ସାମିଲ ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, କିଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ଆପଣ ଯଦି ବିଶ୍ଳେଷଣ କରିବେ, ଉକ୍ତି କ'ଣ ସାମ୍ନାକୁ ଆସିବ ଯେ ଯାହା କୁହାଯାଉଥିଲା ସେନା ଦ୍ୱାରା ତାଙ୍କର ପରିଚାଳିତ ହୁଅନ୍ତି ପ୍ରଧାନମନ୍ତ୍ରୀ, ତାହା ପୁଣି ଥରେ ପ୍ରମାଣିତ ହେଉଛି?
100% ଆପଣ ଯାହା କହୁଛନ୍ତି ତା ବିଲକୁଲ ଠିକ୍। ଆଉ ସିଏ ଆମ ଓଡ଼ିଆରେ ଯେଉଁ କହନ୍ତି ଗାଲୁ ମାରିବାର ମଧ୍ୟ ଗୋଟେ ଲିମିଟ୍ ଅଛି। ଆପଣ ଦେଖନ୍ତୁ, ନିଜେ ଜୈସେ ମହମ୍ମଦ କହିଛି, ଆଡ଼ମିଟ୍ କରିଛି ଯେ ଏଇଟା ପାଇଁ ମୁଁ ଦାୟୀ। ଆଉ ଜୈସେ ମହମ୍ମଦର ବସ୍ କିଏ? ସେ ମସୁଦ ଆଜାଦ। ସିଏ ବି ତ ପାକିସ୍ତାନରେ ଅଛନ୍ତି, ସେଇ ଇସଲାମାବାଦ ହସ୍ପିଟାଲରେ ଥିଲେ। ତେଣୁ ଏ ସବୁ ତ ତାଙ୍କ ପାଖରେ ହାଜର ଅଛି, ଆଉ କ'ଣ ସେ ଖୋଜୁଛନ୍ତି? This is just to mislead ଅନ୍ୟମାନଙ୍କୁ, ନହେଲେ ପାକିସ୍ତାନ ପାଖରେ ସବୁକିଛି ଅଛି। ଭାରତ ଏସବୁରେ ବିଚଳିତ ହେବା ଉଚିତ ନୁହଁ। ଆଉ ସେ ଯେଉଁ ଡରଉଛନ୍ତି ଯେ ଆମେ ଉଚିତ ଜବାବ ଦେବୁ, ସମସ୍ତେ ଉଚିତ ଜବାବ ଦେବେ, ଆମେ ବି ତ ଉଚିତ ଜବାବ ଦେବାକୁ କହୁଛୁ। ଆଉ ଗୋଟେ କଥା ଜନସାଧାରଣ ଆପଣଙ୍କ ମାଧ୍ୟମରେ ଜାଣି ନିଅନ୍ତୁ ଯେ ଏଇଟା ଆତଙ୍କବାଦୀ ହମଲା ବୋଲି ଭାବନ୍ତୁନି, ଏଇଟା ପାକିସ୍ତାନ ପକ୍ଷରୁ ଗୋଟେ ଯୁଦ୍ଧ। କାହିଁକିନା ପାକିସ୍ତାନର କନଭେନସନାଲ ଯୁଦ୍ଧ କରିବାକୁ ତାକତ ନାହିଁ, ଇଣ୍ଟରନ୍ୟାସନାଲ ସପୋର୍ଟ ନାହିଁ, ଫାଇନାନ୍ସିଆଲ ସପୋର୍ଟ ନାହିଁ। ତେଣୁ ତାଙ୍କର ଏଇଟା ଗୋଟେ ଶସ୍ତା ଉପାୟ, ଥାଉଜେଣ୍ଡ କଟ୍ସ। ସେମାନେ ଏଇ ଆତଙ୍କବାଦୀ ଗୋଠ ଗୁଡ଼ିକୁ ପାଳିକି ରଖିଛନ୍ତି, ତାଙ୍କୁ ପଇସା ଦେଉଛନ୍ତି, ତାଙ୍କୁ ଅସ୍ତ୍ରଶସ୍ତ୍ର ଦେଉଛନ୍ତି।
ସାମ୍ନା ଯୁଦ୍ଧ କରିବା ପାଇଁ ଯେତେବେଳେ ସମର୍ଥ ନାହାନ୍ତି, ସେତେବେଳେ ଛାୟା ଯୁଦ୍ଧକୁ ଆପଣେଇ ନେଉଛି ପାକିସ୍ତାନ। ସାର୍, ଗୋଟିଏ ଜିନିଷ ଆଉ ଗୋଟିଏ ଦିଗ ମୁଁ ଆଲୋଚନା କରିବାକୁ ଚାହିଁବି ଆପଣଙ୍କ ସହିତ। ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଉକ୍ତି ପରେ ଏକଥା ସ୍ପଷ୍ଟ ହେଉଛି କି ଯେ ପାକିସ୍ତାନ ବିଚଳିତ ହେଉଛି। ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ସ୍ତରରେ ଭାରତ ପ୍ରତି ସମର୍ଥନ ଆସିଲା ପୁଲୱାମା ଆକ୍ରମଣ ପରେ, ଏକଥା ପ୍ରମାଣ କରୁଛି କି ଯେ ପାକିସ୍ତାନ କୌଣସି ପ୍ରକାର ଦେଖାଇବାକୁ ଚାହୁଁଛି ଯେ ଆମର ଏଥିରେ କୌଣସି ହାତ ନାହିଁ?
ନାଇଁ, ନିଶ୍ଚୟ ପାକିସ୍ତାନ ବିଚଳିତ ହେଉଛି ଏବଂ କୌଣସି ପ୍ରକାରରେ ତା ହାତ କାଢ଼ିଦେବାକୁ ଚାହୁଁଛି, ଏଥିରେ କିଛି ନାହିଁ। ଆଉ ଗୋଟେ ଜଷ୍ଟ ରିସେଣ୍ଟଲି ଗୋଟେ ଖବର ଆସିଥିଲା ଯେ ଫ୍ରାନ୍ସ ୟୁଏନ୍ରେ କହିଛି ଯେ ପାକିସ୍ତାନକୁ ଟେରରିଷ୍ଟ ଷ୍ଟେଟ୍ ଡିକ୍ଲେୟାର କର ବୋଲି। ତେଣୁ ମୁଁ ଭାବୁଛି ଯେ ଆସ୍ତେ ଆସ୍ତେ ଇଣ୍ଟରନ୍ୟାସନାଲ ସପୋର୍ଟ ଆମ ତରଫ ହେଉଛି। ଚାଇନା ଏକୁଟିଆ କ'ଣ ବା କରିପାରେ, କିନ୍ତୁ ସେ ଇଣ୍ଟରନ୍ୟାସନାଲ ସପୋର୍ଟ ଯାହା ବି ହଉ, ଡିପ୍ଲୋମାଟିକ୍ ଏଫର୍ଟ ତ ଚାଲୁଥିବ। ପାକିସ୍ତାନକୁ କ୍ଷୟକ୍ଷତି ପହଞ୍ଚେଇବା ଦରକାର।
ପାକିସ୍ତାନକୁ ଆଭ୍ୟନ୍ତରୀଣ କ୍ଷେତ୍ରରେ ଯଦି ଦୁର୍ବଳ କରି ଦିଆଯାଏ, ତାହେଲେ ହୁଏତ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେବ ଯେଉଁଠି ଭାରତ ସହିତ ଭାରତ ଆଡ଼କୁ ଆଖି ଉଠାଇ ଚାହିଁବା ବେଳକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୌଲାନା ମସୁଦ ଆଝାର, ହାଫିଜ ସଇଦ ଏବଂ ଅଜମଲ କସାବ। ଅଜମଲ କସାବ ବୋଧହୁଏ ଭାରତ ତରଫରୁ ସବୁଠାରୁ ବଡ଼ ପ୍ରମାଣ ପାକିସ୍ତାନ ସାମ୍ନାରେ ଉପସ୍ଥାପନ କରାଯାଇଥିଲା, ଯାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରାଯାଇ ନାହିଁ। ପ୍ରଶ୍ନ ଉଠୁଛି, କୋଉ ପ୍ରକାର ପ୍ରମାଣ ପାକିସ୍ତାନ ଚାହୁଁଛି, ନା ପାକିସ୍ତାନ କେବଳ ଘଟଣାକୁ ଟାଳି ଦେବା ପାଇଁ ଚାହୁଁଛି ଏବଂ କୌଣସି ପ୍ରକାରେ ନିଜକୁ ବଞ୍ଚାଇବାକୁ ଉଦ୍ୟମ କରୁଛି?
ଦେଖନ୍ତୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଜି ଯାହା କହିଛନ୍ତି ତାହା ହିଁ ଆଶା କରାଯାଉଥିଲା। ତାହା ଏକଦମ ସ୍ୱାଭାବିକ ପ୍ରତିକ୍ରିୟା କୌଣସି ବି ପ୍ରଧାନମନ୍ତ୍ରୀଙ୍କ। ନୱାଜ ସରିଫ ବି ସେୟା କହିଥିଲେ ଯେ ଆମକୁ ଆକ୍ସନେବଲ୍ ଏଭିଡେନ୍ସ ଦିଅ, ଆମେ କାର୍ଯ୍ୟାନୁଷ୍ଠାନ କରିବୁ। କିନ୍ତୁ ସେତେବେଳେ ବି ଦିଆଗଲା।
ଏବଂ ନକଭି ଯେଉଁଟା ଲସ୍କରେ ତୋଇବା, ତାଙ୍କ ବିରୁଦ୍ଧରେ ନିଆଗଲାନି। ଅଜମଲ କାମସ ଯେଉଁଟା ଆପଣ କହିଲେ ଫାଶୀ ପାଇଲା ସେଠି, କିନ୍ତୁ ତଥାପି ସେମାନେ ତାକୁ ମନା କଲେ ସେ ଆମର ଲୋକ ନୁହେଁ ବୋଲି। ଏବଂ ତାପରେ ପଠାନକୋଟ କୁହନ୍ତୁ, ଆଜି ଯେଉଁଟା କହିଛନ୍ତି ଆପଣଙ୍କର ମୁଫ୍ତି ଆପଣଙ୍କର ଜମ୍ମୁ କାଶ୍ମୀରର ଯେଉଁ ମୁଫ୍ତି ସହିତ ଯେଉଁଟା କହିଛନ୍ତି, ସେଇଟା ବି ଆପଣ ଦେଖନ୍ତୁ, ସେ କହିଲେ ପଠାନକୋଟରେ ଦିଆଯାଇଥିଲା, ଡୋସିୟର ପଠାଯାଇଥିଲା, କୌଣସି ପ୍ରତିକ୍ରିୟା ମିଳିଲାନି।
ଜମ୍ମୁ କାଶ୍ମୀର।
ଯେଉଁଟା ଅମରିନ୍ଦର ସିଂ କହିଛନ୍ତି, ପଞ୍ଜାବ ମୁଖ୍ୟମନ୍ତ୍ରୀ, କ'ଣ ଆମେ ଆମର ଯେଉଁ ଯବାନମାନଙ୍କର ଶବ ନେଇକରି ଦେଲେ ତୁମେ ଜାଣିବ ଯେ ଏଇଟା ଏଭିଡେନ୍ସ ବୋଲି। ଏଇ ଯେଉଁ ପ୍ରକାରର ଏଭିଡେନ୍ସ ଦାବି କରୁଛନ୍ତି କିମ୍ବା ଚାହୁଁଛନ୍ତି, ଏ କେବଳ ଖାଲି କେବଳ ଧର୍ମକୁ ଆଖିଠାର, ଏଥିରେ କୌଣସି ଆନ୍ତରିକତା ନାହିଁ। ଏବଂ ସବୁବେଳେ ପାକ୍ ପକ୍ଷରୁ ଏ ପ୍ରକାରର ପ୍ରତିକ୍ରିୟା ଆସିଥାଏ ଏବଂ ନିଜକୁ ବା ଆତଙ୍କବାଦର ଗୋଟେ ଭିକ୍ଟିମ୍ ଭିକ୍ଟିମ୍ କାର୍ଡ ଖାଇ ଆମର 70,000 ଲୋକ ମରିଯାଇଛନ୍ତି, କିନ୍ତୁ କାହିଁକି ମଲେ?
ଆଜି ଭିକ୍ଟିମ୍ କାର୍ଡ ବି ଖେଳାଯାଇଛି।
ତମେ ତାଲିବାନଙ୍କ ସହିତ ହାତ ମିଳେଇଥିଲ ବୋଲି ସେମାନେ ପରବର୍ତ୍ତୀ ସମୟରେ ଆମେରିକା ଚାପରେ ଆସି ସେଠୁ ଯେତେବେଳେ ଆସିଲେ, ତମ ଭିତରେ ତମକୁ ସେ କଲେ। ଏବଂ ତମେ ଏ ଆତଙ୍କବାଦୀ ପ୍ରଶ୍ନରେ ଯେତେବେଳେ ଦୋମୁହାଁ ନୀତି କରୁଛ, ଗୋଟିଏ ପକ୍ଷରେ ତମେ ଜେହାଦୀମାନଙ୍କୁ ଏନକରେଜ କରୁଛ, ଅନ୍ୟ ପକ୍ଷରେ ତାଲିବାନମାନଙ୍କୁ ସେପଟୁ ତମେ ଆଣୁଛ ଏବଂ କହୁଛ ନାଇଁ ସେ ଦହସତ କରୁଛନ୍ତି ଆମ ଷ୍ଟେଟ୍ରେ ବୋଲି ସେମାନେ କହୁଛ। ଏ ପ୍ରକାର ଯେଉଁ ଦୋମୁହାଁ ନୀତି ଧରି ଆସିଛି ପାକିସ୍ତାନ ଆତଙ୍କବାଦ ପ୍ରସଙ୍ଗରେ, ଯେତେବେଳେ ଜମ୍ମୁ କାଶ୍ମୀରରେ ଆଟାକ୍ ହେଉଛି ସେତେବେଳେ ଠିକ୍ ଅଛି, ଭଲ ଅଛି। ଆଜି ଦେଖନ୍ତୁ, ତାଙ୍କର ଷ୍ଟେଟମେଣ୍ଟକୁ ଆପଣ ଯଦି ଭଲ କରି ଦେଖିବେ, ଗୋଟିଏ ବି ଶବ୍ଦ ତାଙ୍କର ବାହାରିଲା ନାହିଁ ଯେ ଯେଉଁ ଆକ୍ରମଣକୁ ସେ ନିନ୍ଦା କଲେ ନାହିଁ। ଯଦି ଆତଙ୍କବାଦୀମାନେ କରିଛନ୍ତି, ଯିଏ ବି ଆକ୍ରମଣ କରିଥାଉ, ଏବଂ ପାକିସ୍ତାନ ସେଥିରେ ଯଦି କୌଣସି ହାତ ନାହିଁ, ଘଟଣାକୁ ନିନ୍ଦା କରିନାହାନ୍ତି, କୌଣସି ଗୋଟିଏ ଶବ୍ଦରେ ମଧ୍ୟ ଶୋକ ପ୍ରକାଶ ସେ କରିନାହାନ୍ତି।
ଯିଏ ବି ଆକ୍ରମଣ କରିଥାଉ, ଘଟଣାକୁ ନିନ୍ଦା କରିବାର ଆବଶ୍ୟକତା ଥିଲା।
ଏବଂ ଅଯଥା ଅନ୍ୟ ପକ୍ଷରେ ଆମକୁ ପ୍ରବଚନ ଦେବାକୁ ଚେଷ୍ଟା କରିଛନ୍ତି ଯେ କାଶ୍ମୀର ତୁମେ ସମ୍ଭାଳ, କାଶ୍ମୀରକୁ ତୁମେ ସମ୍ଭାଳି ପାରୁନ, ତମେ ବଳ ପ୍ରୟୋଗ କରି କାଶ୍ମୀରକୁ ସମ୍ଭାଳି ପାରିବ ନାହିଁ। ଏଇଟା ସେ ପରୋକ୍ଷରେ କହିଛନ୍ତି। ଏବଂ ଦୁଇଟି କଥା ଏଠି ତାଙ୍କର ଦେଖିବେ, ଯଦି ଡିପ୍ଲୋମାଟିକାଲି ତାକୁ ଆନାଲାଇଜ୍ କରିବେ, ପ୍ରଥମ କଥା ହେଲା ଯେ ଏହା ମୋତେ ଡାଉଟ୍ ହେଉଛି, ଏହା ବେସାମରିକ ସରକାରଙ୍କର ସ୍ୱର ନା ପ୍ରକୃତରେ ରାୱଲପିଣ୍ଡି ଯେଉଁଠି ରହିଛି ସେନାର ମୁଖ୍ୟାଳୟ ତାର ସ୍ୱର। ଏବଂ ଯେଉଁଟା ଆପଣ କହିଲେ ଟିକେ ସମୟ ଆଗରୁ ଯେ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ତାଙ୍କର ଲେଖା ହିଁ, ତାଙ୍କର ଭାଷଣର ଲେଖା ହିଁ ରାୱଲପିଣ୍ଡି ଦ୍ୱାରା ହେଇଥିଲା। ତ ତେଣୁ ବର୍ତ୍ତମାନ କିଏ ସେଠି ପ୍ରକୃତରେ କାହାରି ହାତରେ ଚାବିକାଠି, ସେନା ହାତରେ ନା ବେସାମରିକ ଯେଉଁ ଅଛି ରାଜନୈତିକ ନେତୃତ୍ୱ ତାଙ୍କ ପାଖରେ? ଏବଂ ସବୁବେଳେ ଆମେ ଜାଣି ଆସିଛୁ ଆଜି ପର୍ଯ୍ୟନ୍ତ ଯେ ସବୁବେଳେ ସେନା ହିଁ ସେଠିକାର ମୁଖ୍ୟ କ୍ଷମତା କେନ୍ଦ୍ର ଏବଂ ଏମାନେ ହେଲେ ଗୌଣ।
ସାର୍, ଗୋଟିଏ ଜିନିଷ, ଯେତେବେଳେ ଇମରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ହିସାବରେ ନିର୍ବାଚିତ ହୋଇଥିଲେ, ସେତେବେଳେ ଗୋଟିଏ ଦୃଶ୍ୟପଟ ସମସ୍ତଙ୍କ ସାମ୍ନାକୁ ଆସିଥିଲା ଯେ ଭାରତ ଓ ପାକିସ୍ତାନର ସମ୍ପର୍କ ସୁଧାର ଆସିବ, କାରଣ ଉଭୟ ଦେଶ ମଧ୍ୟରେ କ୍ରିକେଟର ଗୋଟେ ସମ୍ପର୍କ ରହିଥିଲା ଆଉ କ୍ରିକେଟର ଗୋଟେ ସମ୍ପର୍କ ଯୋଡ଼େ, ଆଉ ତାରି ଆଧାରରେ ଇମରାନ ଖାନ ହୁଏତ ପଦକ୍ଷେପ ନେଇପାରନ୍ତି। କିନ୍ତୁ ଇମରାନ ଖାନ ଗୋଟିଏ ମୁଖା ହିସାବରେ କାମ କରୁଛନ୍ତି ପାକିସ୍ତାନ ଆର୍ମିର, ଆଉ ପାକିସ୍ତାନ ଆର୍ମି ଦ୍ୱାରା ପରିଚାଳିତ ସରକାର ଭାରତ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ବିପଦ। ଏହା ନୂଆଦିଲ୍ଲୀ ବୁଝିବା ଦରକାର କି?
ଦେଖନ୍ତୁ, ଲଙ୍କାରେ ରାବଣ ଭଳି ସେଥିରେ ସମସ୍ତେ ଜନ୍ମ ନେବେ ନେବେନି, ରାବଣ ଛଡ଼ା ଆଉ କେହି ବି କ'ଣ ହେବେ ଏଥିରେ ଆଶା କରାଯାଏ।
ଯିଏ ବି ବସିବ ସେ
ଯିଏ ବି ବସିବ ସେଇ ଜାଗାରେ ପ୍ରଥମେ ନିଶ୍ଚୟ ଦୋସ୍ତିର ହାତ ସେମାନେ ବଢ଼େଇବେ। ଆପଣ ଦେଖନ୍ତୁ, ଯଦି ଇତିହାସ ଦେଖିବେ, 1972ର ଆପଣ ସିମଲା ଏଗ୍ରିମେଣ୍ଟ, ତାପରେ ଆପଣଙ୍କର 1988ର ଯେଉଁ ଆମର ଆଣବିକ ଅନାକ୍ରମଣ ଚୁକ୍ତି, ପ୍ରଥମେ କିଏ କାହାରିକୁ ପରମାଣୁ ଆକ୍ରମଣ କରିବ ନାହିଁ, ଆଣବିକ ଆକ୍ରମଣ କରିବ ନାହିଁ। ତାପରେ ଆପଣଙ୍କର ଆସିଲା ଲାହୋର ଡିକ୍ଲାରେସନ। ଲାହୋର ଡିକ୍ଲାରେସନର ଯଦି ଆପଣ ଦେଖିବେ ତାର ଘଟଣାକ୍ରମ, ଲାହୋର ଡିକ୍ଲାରେସନ ହେଲା ନୱାଜ ଶରୀଫଙ୍କ ସହିତ ବାଜପେୟୀ ତାକୁ ବସିକି ଡିକ୍ଲେୟାର କଲେ ଯେ ଆମେ କନଭେନସନାଲ ଯେଉଁ ୱାର୍ ଫାର୍ ସବୁ ଲିମିଟ୍ କରିବୁ, ସବୁ ପ୍ରକାର କରିବୁ। ତାପରେ କ'ଣ ହେଲା? ଅନୁପ୍ରବେଶକାରୀଙ୍କୁ ପଠାଇ ଦିଆଗଲା। ଏବଂ ଆପଣଙ୍କର ମନେ ଥିବ, ବାଜପେୟୀ ଯେତେବେଳେ ଗସ୍ତରେ ଯାଇଥିଲେ ଲାହୋରରେ, ସେତେବେଳେ କୌଣସି ଜେନେରାଲ, ଇନକ୍ଲୁଡ଼ିଂ ପରଭେଜ ମୁଶାରଫ, ଯେ ପରେ ସାମରିକ ଶାସକ ହେଲେ, ସେ ବି ସେଠି ଉପସ୍ଥିତ ନଥିଲେ। ସେମାନେ କହିଥିଲେ ଗୋଟେ କମ୍ବାଟାଣ୍ଟ ନେସନ୍ ସହିତ ଆମେ କଥାବାର୍ତ୍ତା କରିବୁ ନାହିଁ ଏବଂ କୌଣସି ପ୍ରକାର ତାଙ୍କୁ ଆମେ ସ୍ୱାଗତ କରିବୁ ନାହିଁ। ସେଥିପାଇଁ ନା ସ୍ଥଳସେନା, ନା ବାୟୁସେନା, ନା ତାଙ୍କର ନେଭିର କୌଣସି କମାଣ୍ଡର ସେଥିରେ ଉପସ୍ଥିତ ଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଆପଣ ଦେଖିଲେ ଯେ ଯେତେବେଳେ ଆପଣଙ୍କର କାର୍ଗିଲ ହେଲା, କାର୍ଗିଲ ସରିଲା ପରେ ଆପଣଙ୍କ ଫେବୃଆରୀରେ ହେଲା ସାଇନ୍ ଆପଣ ଲାହୋର ଡିକ୍ଲାରେସନ, ଆଉ ମେରେ ହେଲା ଯୁଦ୍ଧ। ଏବଂ ତାପରେ ପରେ ଗୋଟିଏ ଇନସିଡେଣ୍ଟକୁ ନେଇ ସିଧା ଆପଣଙ୍କର ନୱାଜ ଶରୀଫ ସରକାରକୁ ଭାଙ୍ଗି ଦିଆ, ମାନେ ହଟେଇ ଦିଆଗଲା ଏବଂ ପରଭେଜ ମୁଶାରଫ ହିଁ ତାଙ୍କର ସାମରିକ ଶାସକ ହେଲେ। ସେ ହେଲା ପାକିସ୍ତାନର ଇତିହାସ। ସେଥିପାଇଁ
ପଛରୁ ଛୁରୀ ମାରିବାରେ ଏମାନେ ଖୁବ ଅଭ୍ୟସ୍ତ, ଏମାନେ ଯେକୌଣସି ସ୍ଥିତିରେ।
ନାଇଁ, ପାକିସ୍ତାନର କଥାରେ ବିଶ୍ୱାସ କରାଯାଇ ନପାରେ। ଯୋଉ ସେ ଆଜି କହିଛନ୍ତି ଆମେ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଏବଂ ସେଥିରେ ସେ ଗୋଟେ କଥା କହିଛନ୍ତି ଯେ ଆମେ ଯେତେବେଳେ ବି କଥାବାର୍ତ୍ତା ପାଇଁ ଆଗ୍ରହ ପ୍ରକାଶ କରୁଛୁ, ସବୁବେଳେ କାଶ୍ମୀର ପ୍ରସଙ୍ଗ ଉଠାଯାଉଛି।
ଏଇଟା ହିଁ ସବୁଠାରୁ ବଡ଼ ମିଥ୍ୟା।
କାଶ୍ମୀର ଛଡ଼ା ଅନ୍ୟ କିଛି କଥାବାର୍ତ୍ତା କର ଏବଂ ଆତଙ୍କବାଦ ଉପରେ କର, ସୀମା ପାର ଆତଙ୍କବାଦ ଉପରେ। ଆଜି ସେ ପ୍ରସ୍ତାବ ଦେଇଛନ୍ତି ଯେ ମୁଁ ଅଫର ଦେଉଛି, ଆମେ ଆତଙ୍କବାଦ ଉପରେ କରିବାକୁ ରାଜି। ଯଦି ଆତଙ୍କବାଦ ଉପରେ ତମ କରିବାକୁ ରାଜି, ଶୂନ୍ୟରେ କଥାବାର୍ତ୍ତା ହେଇପାରେନି। ଗୋଟେ କଥାବାର୍ତ୍ତା ପାଇଁ ଗୋଟେ ବାତାବରଣ, ପାରସ୍ପରିକ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼େ।
ବାତାବରଣ ସୃଷ୍ଟି କରାଯିବା ଦରକାର। ସାର୍, କେପି ପାଖକୁ ମୁଁ ଆସିବାକୁ ଚାହିଁବି।
ବିଶ୍ୱାସ କେମିତି ହବ?
ସାର୍, ଆଜି ଇମ୍ରାନ ଖାନଙ୍କର ଉକ୍ତିରେ ନାଲି ଆଖି ଦେଖାଇବା ସ୍ଥିତିକୁ ଭାରତ କେଉଁଭଳି ଭାବରେ ବୁଝିବା ଦରକାର ଏବଂ ନୂଆଦିଲ୍ଲୀ ତାକୁ କେଉଁଭଳି ହିସାବରେ ଜବାବ ଦେବା ଦରକାର? କାରଣ ଯେତେବେଳେ ପାକ୍ର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି, ସେ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଔପଚାରିକ ଭାବରେ ଭାରତ ତରଫରୁ କିଛି ପ୍ରତିକ୍ରିୟା ରଖାଯାଇ ନାହିଁ। ଏହା ହିଁ ଜଣାଉଛି କି ଯେ ପରିସ୍ଥିତି ଗମ୍ଭୀର ରହିଛି, ଭାରତ ପ୍ରତିକ୍ରିୟା ରଖିବା ପୂର୍ବରୁ ସ୍ଥିତିକୁ ବୁଝିବାକୁ ଉଦ୍ୟମ କରୁଛି।
ନିଶ୍ଚୟ ପରିସ୍ଥିତି ବହୁତ ଗମ୍ଭୀର ଆଉ ଭାରତ ଯାହା ପ୍ରତିକ୍ରିୟା ରଖିବ ବି, ବର୍ତ୍ତମାନ ସେଇଟା ଆକ୍ସନରେ ପରିଣତ ହେବା ଉଚିତ। ଯାହା ମୁଁ କହିଛି ଯେ ପାକିସ୍ତାନକୁ କ୍ଷତି ପହଞ୍ଚେଇବାକୁ ପଡ଼ିବ, ଏଇଟା ପ୍ରାଇମ୍ ମିନିଷ୍ଟର ବହୁତ ଥର କହିସାରିଲେଣି। ଆଉ ବେଶୀ କହି କହିକିରି ମଧ୍ୟ କିଛି ଲାଭ ନାହିଁ। ପୁରା ଦୁନିଆ ଆମକୁ ଛୁଟ ଦେଇଛି, କହିଛି ଭାରତ ତାର ନିଜର ସୁରକ୍ଷା ପାଇଁ ଯାହା ବି ଆକ୍ସନ୍ ନେବ, ଆମେ ସେଥିରେ ପ୍ରସ୍ତୁତ ଅଛୁ। ଆଉ କ'ଣ, ଫ୍ରାନ୍ସ ଆପଣଙ୍କ ପାଇଁ ଯାଇକରି ୟୁଏନ୍ରେ କହୁଛି ଆଉ ୟୁଏସ୍ ମଧ୍ୟ, ସମସ୍ତେ କହୁଛନ୍ତି। କିନ୍ତୁ ଗୋଟେ କଥା ଜାଣନ୍ତୁ ଯେ ଭାରତ ପାଇଁ ଅନ୍ୟ ଦେଶ ଲଢ଼ିବ ନାହିଁ, ତାର ନିଜର ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେବ ନାହିଁ। ତେଣୁ ଆମେ ଆମ ନିଜ ତାକତରେ ପାକିସ୍ତାନ ବିରୁଦ୍ଧରେ ଯାହା କାର୍ଯ୍ୟକଳାପ କରିବା କଥା କରିବାକୁ ହିଁ ହେବ। ଚାଇନା ଏମିତି କରୁଛି, କରୁ, କ'ଣ କିଛି ଲାଭ କ୍ଷତି ନାହିଁ। 1971ରେ ମୋର ଏବେ ବି ମନେ ଅଛି, ସେ ଯୁଦ୍ଧରେ ତ ମୁଁ ନିଜେ ପାର୍ଟ ନେଇଥିଲି। ସେତେବେଳେ ଆମେରିକାର ତ ଆମର ପୁରା ବିରୁଦ୍ଧ ଥିଲା, ଆମକୁ ଚେତାବନୀ ବି ଦେଉଥିଲା। ଚାଇନା ବି ଆମ ବିରୁଦ୍ଧରେ ଥିଲା। କ'ଣ ହେଲା? କିଛି ନାହିଁ। ଆମେ ଆମର ଠିକ୍ ବାଟରେ ଗଲୁ। ରଷିଆ ଗୋଟେ କଣ୍ଡିସନାଲ ସପୋର୍ଟ ଦେଲା, ଗୋଟେ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି ଦେଲା, ଏ ଭିତରେ ତୁମେ ଯାହା କରିବ କର। We had a political leadership, military leadership, Manekshaw ବି ଥିଲେ। ତେଣୁ ଆମେ ଯାହା କଲୁ କଲୁ। ତେଣୁ ମୁଁ ଭାବୁଛି ଯେ ବର୍ତ୍ତମାନ ମଧ୍ୟ ଏଇ ସରକାର ତାର ଲିଡରସିପ୍, ପଲିଟିକାଲ ଲିଡରସିପ୍ ଦେଖାଇବା ଉଚିତ।
ଓକେ।
ଏବଂ ସେନା ମଧ୍ୟ
ସାର୍, ଆଉ ଗୋଟିଏ ଦିଗ, ଆଜି ଯେତେବେଳେ ଗୋଟିଏ ପ୍ରେସମିଟ୍ କରାଯାଇଥିଲା, ଏଇ ପ୍ରେସମିଟ୍ରେ ସିଆରପିଏଫ୍, ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ତରଫରୁ ଯେଉଁ ଯୁକ୍ତି ଉପସ୍ଥାପନ କରାଗଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଗଲା ଜୈସେ ମହମ୍ମଦର କେଉଁଭଳି ଭାବରେ ମାଷ୍ଟର ମାଇଣ୍ଡ କାଶ୍ମୀରରେ ରହି ଏ ପୁରା ଘଟଣାକୁ ଗୋଟିଏ ରୂପରେଖ ଦେଇଥିଲା ଏବଂ ସେ କେମିତି 100 ଘଣ୍ଟା ଭିତରେ ତାକୁ ମାରି ଦିଆଗଲା ଏବଂ ଅପରପକ୍ଷରେ କୁହାଯାଇଛି କାଶ୍ମୀରରେ ଯିଏ ବନ୍ଧୁକ ଉଠାଇବ ସେ ସେନା ଗୁଳିର ଶିକାର ହେବ। এই ସ୍ଥିତିରେ ବର୍ତ୍ତମାନ ସମୟରେ କେବଳ ଅନୁମାନ କରାଯାଇପାରିବ କି ବିଚ୍ଛିନ୍ନତାବାଦୀ ନେତା ଯେଉଁମାନେ ରହିଛନ୍ତି ଆଉ ଯେଉଁମାନେ ବନ୍ଧୁକ ଉଠାଉଛନ୍ତି, ସେମାନଙ୍କ ପ୍ରତି ଇଏ ଗୋଟିଏ ଶକ୍ତ ଚେତାବନୀ ଆଉ କାଶ୍ମୀରରେ ଶାନ୍ତି ଫେରାଇ ଆଣିବାରେ ଇଏ ଗୋଟିଏ ଉଦ୍ୟମ। ଆଉ ଅନ୍ୟପକ୍ଷରେ ସଦ୍ଭାବନା କଥା ମଧ୍ୟ କୁହାଯାଉଛି, ଯେଉଁଥିରେ ଜମ୍ମୁ କାଶ୍ମୀର ଯୁବକଙ୍କୁ ମେନଷ୍ଟ୍ରିମ୍କୁ ଆଣିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି ବର୍ତ୍ତମାନ ସମୟରେ।
100%। ଯାହା 15 କୋର୍ କମାଣ୍ଡର କହିଲେ, ଏଥିରୁ ଦୁଇଟା କଥା ଜଣାପଡ଼ୁଛି ଯେ ଭାରତ ବିରୋଧୀ କାର୍ଯ୍ୟକ୍ରମରେ ଯେଉଁମାନେ ଲିପ୍ତ ଥିଲେ ଏଇ ଜୈସେ ମହମ୍ମଦର, ସେମାନଙ୍କୁ 100 ଘଣ୍ଟା ଭିତରେ ଆମେ ଲିପାତ କରିଦେଇଛୁ। ଆଉ ବର୍ତ୍ତମାନ ଯିଏ ବି ଆମ ବିରୁଦ୍ଧରେ ହାଥିଆର ଉଠେଇବ, for us is a terrorist ଆଉ ଆମର ଶତ୍ରୁ। ତେଣୁ ତାକୁ ବି ନିପାତ କରାହବ। ତା ଆଗରୁ ଆମେ ୱାର୍ଣ୍ଣିଂ ଦେଇଛୁ ମା ମାନଙ୍କୁ ସ୍ପେଶାଲି ଯେ ପିଲାଙ୍କୁ ତମେ ପାଖରେ ରଖ ଆଉ ଏଗୁଡ଼ା ସରେଣ୍ଡର ଯଦି କରିବ ତାହେଲେ ତମେ ବଞ୍ଚିପାରିବ। I think it's a very good warning. ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ କ'ଣ ହବ, ଦେଖନ୍ତୁ।
ସାର୍, ଆପଣଙ୍କ ହିସାବରେ ସ୍ଥିତି ବର୍ତ୍ତମାନ କୁଆଡ଼କୁ ଯାଉଛି?
ମୁଁ ଭାବୁଛି ଯେ ଆମର enemy ଦୁଇଟା।
ଦେଶ ଆଜି ପ୍ରାକ୍ ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତରେ ଇଲେକ୍ସନ ହେବାକୁ ଯାଉଛି। ତ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମୟରେ ସବୁଠାରୁ ପ୍ରଶ୍ନ ଏହା ଉଠୁଛି ଯେ ଆଗାମୀ ଦିନରେ ଭାରତୀୟ ସେନା କ'ଣ କରିବାକୁ ଯାଇପାରେ, ଭାରତୀୟ ସେନା କେଉଁଭଳି ଭାବରେ ଜବାବ ଦେବାକୁ ପ୍ରସ୍ତୁତ ହେବ? ଏହା କେବଳ କାଶ୍ମୀର ଭିତରେ ବିଚ୍ଛିନ୍ନତାବାଦୀ ନେତା ଯେଉଁମାନେ ଭାରତ ଭିତରେ ରହି ଅସ୍ଥିରତା ସୃଷ୍ଟି କରୁଛନ୍ତି ସେମାନଙ୍କୁ ଓକେ, ପ୍ଲିଜ।
ଦେଖନ୍ତୁ, ଭାରତୀୟ ସେନା ଭାରତୀୟ ସେନା ପାଖରେ ଶତ୍ରୁକୁ ବିନାଶ କରିବାର ବିକଳ୍ପ ଅଛି। ଆଉ ଶତ୍ରୁ ଆମର ଦୁଇଟା ଜାଗାରେ ଅଛି, ଗୋଟେ ସୀମା ବାହାରେ ପାକିସ୍ତାନୀ, ଆଉ ଗୋଟେ ସୀମା ଭିତରେ ପାକିସ୍ତାନ ଚାଳିତ ଆତଙ୍କବାଦୀମାନେ ଏବଂ ପାକିସ୍ତାନକୁ ସପୋର୍ଟ କରିବାର ଗଦ୍ଦାର ମାନେ।
ତେଣୁ ଏ ସମସ୍ତେ ହେଉଛନ୍ତି ଭାରତର ଶତ୍ରୁ। ତେଣୁ ମୁଁ ଭାବୁଛି ଯେ ସେନାର ଦାୟିତ୍ୱ ହେଉଛି ତାର ଗୋଟିଏ ମିଶନ, ଲକ୍ଷ୍ୟ ତାର ଗୋଟିଏ, ଶତ୍ରୁକୁ ବିନାଶ କର ଆଉ ଶତ୍ରୁକୁ କ୍ଷତି ଖୁବ୍ ପହଞ୍ଚାଅ ଯେ ଶତ୍ରୁ ଆଉ 15 ବର୍ଷ ଯାଏଁ ଉଠି ପାରିବନି, ସେଇଭଳି କ୍ଷତି ପହଞ୍ଚାଅ, କିନ୍ତୁ within international limits and limitation। କାହିଁକିନା ୱାର୍ କିଏ ଡିକ୍ଲେୟାର କରେ? ଆର୍ମି ଡିକ୍ଲେୟାର କରେନି, ୱାର୍ ଦେଶ ଡିକ୍ଲେୟାର କରେ। ତେଣୁ ଆମ ସିଟିଜେନ୍ ସମସ୍ତେ ଆମ ପଛରେ ଅଛନ୍ତି, ଆର୍ମି ପଛରେ। ତେଣୁ ଏଇଟା ହେଉଛି ସମୟ ଯେ ଆମେ ଯାହା ବି କିଛି କରିବୁ ଯେ ଅଧିକ ତେଜ ନ କରିକିରି ମଧ୍ୟ ଡିଭାଷ୍ଟେଟିଂ କରିବୁ। ଦ କି ୱାର୍ଡ ହେଉଛି ସ୍ୱିଫ୍ଟ, ସରପ୍ରାଇଜ ଆଣ୍ଡ ଡିଭାଷ୍ଟେଟିଂ।
ଓକେ, ଇଏ ଉପରେ ବର୍ତ୍ତମାନ ସମୟରେ ମଧ୍ୟ ନଜର ରହିବ ଯେ ଭାରତୀୟ ସେନାର ପରବର୍ତ୍ତୀ ଦିଗ ବା କାର୍ଯ୍ୟାନୁଷ୍ଠାନ କ'ଣ ରହିବ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆଉ ଗୋଟିଏ ଦିଗ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ। ନିର୍ବାଚନ ସମୟରେ ଇଏ ଗୋଟିଏ ରାଜନୈତିକ ଦଳ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତୀୟ ସେନା ପାଇଁ ମଧ୍ୟ ତାଠାରୁ ଯଥେଷ୍ଟ ସମ୍ମାନର ପ୍ରଶ୍ନ ବର୍ତ୍ତମାନ ସମୟରେ ପାଲଟିଛି କି ବଦଲା, ଯେଉଁ ଶବ୍ଦକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା ମଧ୍ୟ କରାଯାଉଛି?
ମୁଁ ତ ବଦଲା କଥା କହିବିନି, ଆମେ ତାର ଠିକଣା ଜବାବ ଦେବା ଏବଂ ଠିକଣା ଜବାବ ଦେବା ପାଇଁ ଆମ ପାଖରେ ତିନିଟି ଆହ୍ୱାନ ଅଛି। ପ୍ରଥମ ଆହ୍ୱାନ ହେଲା ସାମରିକ। ଆମେ କେଉଁ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଯେଉଁଟା କହିଲେ ଯେ ଆମେ ତାକୁ ଡିଭାଷ୍ଟେଟିଂ ବା ବହୁତ ତାକୁ କ୍ଷତି ପହଞ୍ଚାଇ ପାରିବା ଏବଂ ଇଣ୍ଟରନ୍ୟାସନାଲ ଯେଉଁ ଲିମିଟ୍ ରହିଛି ତା ଭିତରେ ରହି। ଦ୍ୱିତୀୟ ହେଲା କୂଟନୈତିକ, ତୃତୀୟ ହେଲା ରାଜନୈତିକ।
ସାମରିକ କାର୍ଯ୍ୟାନୁଷ୍ଠାନରେ ବିପଦ ଆପଣ ଦେଖୁଛନ୍ତି କି ଦୁଇ ପରମାଣୁ ଶକ୍ତି ରାଷ୍ଟ୍ର ମଧ୍ୟରେ?
ଦେଖନ୍ତୁ, ଯେଉଁଟା ଅଛି ଆମର 1988 ଦୁଇ ପରମାଣୁ ଅସ୍ତ୍ର ଯେଉଁ ଆମର ଥିଲା ଅନାକ୍ରମଣ ଚୁକ୍ତି, ତାକୁ ସେ ଭିତରେ ମୁଁ ଭାବୁଛି ଯେ ପାକିସ୍ତାନ ଯେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବ ଆମଠୁ, ମୁଁ ଏଇଟା ଆଶା କରୁନି।
ବିପଦ ମୋଟେ ନାହିଁ। ଡରେଇବା ଭଳି ବିପଦ।
ସେଥିପାଇଁ ସେ ରିସ୍କ ତ ନିଶ୍ଚୟ ରହିବ, କିନ୍ତୁ ତା ସହିତ ଆମର ଯେଉଁ କ୍ୟାପାବିଲିଟିଜ୍ ଅଛି, ଆମର ଅନ୍ୟ ଯେଉଁ ମିଲିଟାରୀ କ୍ୟାପାବିଲିଟିଜ୍ ଅଛି, ତାକୁ ଆମେ ପୁରା ଦମରେ ୟୁଜ୍ କରି ଯେତେ ପ୍ରକାରର ଆମେ କରିପାରିବା। ଏବଂ ଯେଉଁଟା ସେ କହିଲେ, ଆମର କାର୍ଯ୍ୟାନୁଷ୍ଠାନ ସ୍ୱିଫ୍ଟ ଏବଂ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ସବୁବେଳେ ରହିବା କଥା। ସରପ୍ରାଇଜ୍ ଏଲିମେଣ୍ଟ ନ ରହିଲେ ଆମେ ତାଠୁ ପୁରା ଫଳ ପାଇପାରିବା ନାହିଁ। କିନ୍ତୁ ୟାର ଗୋଟେ କଥା ହେଲା ଯେ କିନ୍ତୁ ତା ବୋଲିକିରି ଆମେ ଯେଉଁ କାଶ୍ମୀର ସମସ୍ୟା ଯେଉଁଟା ଆମର ସବୁବେଳେ ରହିଅଛି 1948ରୁ, ତାକୁ ଆମେ ନେଗ୍ଲେକ୍ଟ କରିପାରିବାନି। ତାକୁ ଆମେ ଯେତେ ନେଗ୍ଲେକ୍ଟ କରିବା, ଏଇ ଆପଣଙ୍କର ଆତଙ୍କବାଦ ସମସ୍ୟାଟା ସେତେ ତାକୁ ଆମେ ସଲ୍ଭ କରିପାରିବାନି। ସେଥିପାଇଁ ଆମର ପଲିଟିକାଲ ଲିଡରସିପ୍ ପାଖରେ ଆହ୍ୱାନ ହେଲା, ଆମେ ତାକୁ କେମିତି ରାଜନୈତିକ ପ୍ରକ୍ରିୟାଟାକୁ ଆମେ ସେଠି ଚାଲୁ ରଖିପାରିବା ଏବଂ ଯେଉଁ ପ୍ରକାର ଯେଉଁ ଜନମାନସ ସେଠିକାର ବର୍ତ୍ତମାନ ଦେଖନ୍ତୁ, ଗତ ଗୋଟିଏ ବର୍ଷରେ ଯଦି ଆପଣ ଦେଖିବେ, ବହୁତ ଶିକ୍ଷିତ ଯୁବକ ଯେଉଁ ଭୁଆନ ଆପଣଙ୍କର ମୁଜାହିଦିନ କମାଣ୍ଡରର ନିହତ ହେଲା ପରେ ବହୁତ ଶିକ୍ଷିତ ଯୁବକ, ଡାକ୍ତର, ଇଞ୍ଜିନିୟର ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଛନ୍ତି ଏବଂ ନାନା ପ୍ରକାରର ସେମାନେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ପଠାଇବା ବା ଆଣିବାକୁ ପଡ଼ିବ ଏବଂ ସେଥିପାଇଁ ଆମ ରାଜନୈତିକ ପ୍ରକ୍ରିୟାଟାକୁ ଚାଲୁ ରଖିବାକୁ ପଡ଼ିବ ଏବଂ ଏପଟେ ଆନ୍ତର୍ଜାତିକ ସ୍ତରରେ ଆମର କୂଟନୈତିକ ଅଭିଯାନ ଚାଲୁ ରହିବା କଥା ଯେ ଆମେ ପାକିସ୍ତାନ ଏବଂ ଚାଇନାକୁ ଏକ ଘରିକିଆ କରିବା ଆତଙ୍କବାଦ ପ୍ରସଙ୍ଗରେ।
ସେ 14 ତାରିଖରୁ 19 ତାରିଖ ବର୍ତ୍ତମାନ ସମୟ ଭିତରେ ଭାରତୀୟ ସେନା କେବଳ ଘଟଣାର ମାଷ୍ଟରମାଇଣ୍ଡ ଯେଉଁମାନେ ରହିଛନ୍ତି ଏବଂ କାଶ୍ମୀରରେ ଯେଉଁମାନେ ରହି ଏ ଘଟଣାକୁ ଅଞ୍ଜାମ ଦେଇଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ପ୍ରଶ୍ନ ଉଠୁଛି, ଦେଶର ଯେଉଁ ସେଣ୍ଟିମେଣ୍ଟ ରହିଛି, ଯେଉଁ ଭାବାବେଗ ରହିଛି, ଏ ଭାବାବେଗକୁ ଆଉ ଗୋଟିଏ ପଦକ୍ଷେପ ହିସାବରେ ଆଗକୁ ଗ୍ରହଣ କରାଯିବା ଆବଶ୍ୟକତା ରହୁଛି କି ସେନା ତରଫରୁ, ନା କେବଳ ସମୟକୁ ଅପେକ୍ଷା କରାଯାଇଛି?
ନାଇଁ, ଦେଖନ୍ତୁ, ସମୟ ଆଉ ଠିକଣା, ସମୟ ଆଉ ସ୍ଥାନ ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ପୁରା ସ୍ୱାଧୀନତା ଦେଇଛୁ ଆର୍ମିକୁ ଯେ ତାଙ୍କର ନେବା ପାଇଁ, ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ନିଶ୍ଚିତ ଭାବରେ କୌଣସି ବି ସାମରିକ କାର୍ଯ୍ୟାନୁଷ୍ଠାନ ଏମିତି ଜଜବାଦୀ ମାନେ ଯେଉଁ ତରବରିଆ ଭାବରେ ନିଆଯାଏନି। ତା ପାଇଁ ଗୋଟିଏ ଦରକାର, ଯେତିକି ଦରକାର ତା ପାଇଁ ଯୋଜନା ଦରକାର ଏବଂ କେଉଁ ସ୍ଥାନରେ ହେବ, କେଉଁ ସମୟରେ ହେବ। ନିଶ୍ଚିତ ଭାବରେ ସାମରିକ ବାହିନୀ ପାଖରେ ତାର ଅନେକ ତାଙ୍କର ତଥ୍ୟ ଥିବ, ତାଙ୍କର ଗୁଇନ୍ଦାଠୁ ପାଇଥିବେ। ଏବଂ କଥାଟି ହେଲା ଯେ ଆମେ ଏମିତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଯେ ତାର ଜବାବ ଦେବା ପାଇଁ ତାଙ୍କ ପାଖରେ ସମୟ ରହିବନି। ଦ୍ୱିତୀୟ କଥାଟି ହେଲା, ଆନ୍ତର୍ଜାତିକ ସ୍ତରରେ ଆମକୁ ଦୃଢ଼ ସମର୍ଥନ ମିଳିବ।
ସାର୍, ଆପଣ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ମୋର ଖାଲି ଗୋଟିଏ ପଏଣ୍ଟ, ମିଲିଟାରୀ ସଲ୍ୟୁସନ୍ସକୁ ଏତେ ସହଜ ବୋଲି ଭାବନ୍ତୁନି, କିନ୍ତୁ ଏତେ ୱିକ୍ ବୋଲି ମଧ୍ୟ ଭାବିବା ଉଚିତ ନୁହଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବ୍ରହ୍ମୋସ ଏଭଳି ହଥିୟାର କେଉଁଠୁ ଆସିଲା, ଏରୋପ୍ଲେନ୍ରୁ ଆସିଲା କି ଜାହାଜରୁ ଆସିଲା କି ଗ୍ରାଉଣ୍ଡରୁ ଆସିଲା, କିଏ ଜାଣିପାରିବେନି। ବ୍ରହ୍ମୋସର ବ୍ୟବହାରର ସମୟ ମଧ୍ୟ କେପେବିଲିଟି ଆମର ଅଛି ଏବଂ ଆମେ ସେଇଟାରେ ପ୍ରିସିଜନ୍ ଷ୍ଟ୍ରାଇକ୍ କରିକିରି ପାକିସ୍ତାନର ଯେଉଁଠି ସବୁ ଏ ଲସ୍କର ତୋଇବା ବା ଜୈସେ ମହମ୍ମଦର ଅଡ୍ଡା ଅଛି, ସେଗୁଡ଼ିକ ନଷ୍ଟ କରିବାର କେପେବିଲିଟି ଅଛି ଏବଂ ଆମେ କରିପାରିବୁ। ବାଇ ଏୟାର ଅବଶ୍ୟ କରିବାର ଆମର ଅଛି ସମୀକ୍ଷା।
ଆଉ ରେଡ୍, ଯାହା ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଆପଣମାନେ କହୁଛନ୍ତି, ତା ନ ହେଇ ରେଡ୍, ଡିପ୍ ରେଡ୍, ଏକ୍ଜାକ୍ଟ ଜାଗାରେ ଆଉ ତିନି ଚାରିଟା କୋଅର୍ଡିନେଟେଡ୍ ଜାଗାରେ ସରପ୍ରାଇଜ୍ ହେଇକରି, ସଡନ୍ ହେଇକରି ହେବା ଉଚିତ, ଯେଉଁଟାକି ପାକିସ୍ତାନ ହଠାତ୍ ଜାଣିପାରିବନି ମଧ୍ୟ। ତେଣୁ ଇଏ ସବୁ ବିଭିନ୍ନ ଅପସନ୍ସ ଅଛି, ବିଭିନ୍ନ
କିନ୍ତୁ ସାର୍, ଏ ଭିତରେ ସମସ୍ତଙ୍କ ନଜର ରହିବ ଯେ ଭାରତ କୋଉ ରାସ୍ତା ଆପଣାଉଛି ଆଉ ଯୋଉ ଠିକଣା ଜବାବ କଥା କୁହାଯାଉଛି, ଆଉ ଠିକଣା ଜବାବ କେଉଁ ଭଳି ଭାବରେ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।